କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦିନିକିଆ କଟକ ଗସ୍ତରେ ଆସିଛନ୍ତି। ଏହି ଅବସରରେ ସେ କଟକ ଗୋପୀନାଥପୁରଠାରେ ଥିବା ବାଲୁକେଶ୍ୱର ମନ୍ଦିରରେ ଉପସ୍ଥିତ ରହି ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସହିତ ଭର୍ଚୁଆଲରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠାକୁ ନେଇ ମଧ୍ୟ ମତ ରଖିଥିଲେ ଧର୍ମେନ୍ଦ୍ର। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରତିଷ୍ଠା ନେଇ ସାରା ବିଶ୍ୱରେ 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଏହାକୁ ନେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଖୁସି ପ୍ରକାଶ କରିଛନ୍ତି ଏବଂ ସମଗ୍ର ଦେଶ ଏବେ ରାମ ରାଜ୍ୟ ଆଡ଼କୁ ଅଗ୍ରସର ହେଉଥିବା କହିଛନ୍ତି ଧର୍ମେନ୍ଦ୍ର। ଏହା ପୂର୍ବରୁ କଟକର କାଳିଆବୋଦାସ୍ଥିତ କାଳୀ ମନ୍ଦିରରେ ପୂଜାଅର୍ଚ୍ଚନା କରିବା ପରେ ଗୋପୀନାଥପୁରଠାରେ ଥିବା ଏକ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର।
ସିୟାବର ରାମଚନ୍ଦ୍ର କି ଜୟ। ଏବେ ଏବେ ଏ ଶୁଭ ମୁହୂର୍ତ୍ତ ଆମ ସମସ୍ତଙ୍କ ସାମ୍ନାରେ ଆସିକି ପହଞ୍ଚିଲା। 500 ବର୍ଷର ପ୍ରତୀକ୍ଷାର ଅନ୍ତ ହେଲା। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯଜମାନୀରେ ପବିତ୍ର ମହାପ୍ରଭୁ ରାମଚନ୍ଦ୍ରଙ୍କର, ବାଲ ରାମଚନ୍ଦ୍ରଙ୍କର ଆଜି ଭବ୍ୟ ମନ୍ଦିର ତଥା ପ୍ରତିମାର ପ୍ରାଣ ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତ ଆମେ ସମସ୍ତେ ଏବେ ସ୍ୱଚକ୍ଷୁରେ ଇଏ ପୃଥିବୀ ଦେଖିଲା। ସମଗ୍ର ହିନ୍ଦୁ ସମାଜ, ସମଗ୍ର ସନାତନୀ ଆଜି ବହୁତ ଆନନ୍ଦିତ, ବହୁତ ଆଜି ଭାବବିହ୍ୱଳ। ଆଜି ଯେଉଁ ଅପମାନ, ଯେଉଁ ତିରସ୍କାର, ଯେଉଁ ସଂଘର୍ଷ ଯେଉଁମାନେ ପାଇକି ଇଏ ଆନ୍ଦୋଳନକୁ ଜାରି ରଖିଥିଲେ, ତାଙ୍କ ପାଇଁ ଆଜି ସଠିକ ଶ୍ରଦ୍ଧାଞ୍ଜଳି। ଏ ଦେଶର ସ୍ୱାଭିମାନ, ଏ ଦେଶର ମର୍ଯ୍ୟାଦାର ପ୍ରତୀକ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ତାଙ୍କର ଜନ୍ମସ୍ଥାନରେ ଏ ଭବ୍ୟ ମନ୍ଦିର ନିର୍ମାଣ ହେଇଛି। ଦେଶ ରାମରାଜ୍ୟ ଆଡ଼କୁ ଯାଉଛି, ସ୍ୱରାଜ୍ୟ ଆଡ଼କୁ ଯାଉଛି। ଆମର ସୌଭାଗ୍ୟ, ଆମେ ସମସ୍ତେ ଇଏ ପବିତ୍ର ସମୟର ସାକ୍ଷୀ ହେଲେ। ମୋର ସୌଭାଗ୍ୟ, ମୁଁ ଆଜି ଆମ ଓଡ଼ିଶାର ଗୋଟେ ପବିତ୍ର ଗାଁ ଗୋପୀନାଥପୁର ଗାଁରେ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏଠିକାର ଗୁରୁଜନମାନେ, ମାଆମାନଙ୍କ ସାଙ୍ଗରେ, ଯୁବକ ସାଥୀମାନଙ୍କ ସାଙ୍ଗରେ ଇଏ ଶୁଭ ମୁହୂର୍ତ୍ତର ପବିତ୍ର ଆଶୀର୍ବାଦ ଲାଭ କଲି। ମୋର ସୌଭାଗ୍ୟ, ଏ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ଏ ଅଞ୍ଚଳ ଆମର କୁଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ମାଟିର ଅଞ୍ଚଳ। ମୁଁ ଏ ଅଞ୍ଚଳକୁ ଆସି ନିଜକୁ ଏ ଅଞ୍ଚଳରେ ରାମ ମନ୍ଦିରର ଲୋକାର୍ପଣର, ପ୍ରାଣ ପ୍ରତିଷ୍ଠାର ଉତ୍ସବରେ ସାମିଲ ହେଇଥିବାରୁ ନିଜକୁ କୃତଜ୍ଞ ମନେ କରୁଛି।
ଶ୍ରୀରାମଚନ୍ଦ୍ରଙ୍କର ଆଜି ଯେଉଁ 500 ବର୍ଷର ଯେଉଁ ପ୍ରତୀକ୍ଷା ଥିଲା ଭାରତବର୍ଷ ପାଇଁ, ହିନ୍ଦୁ ସମାଜ ପାଇଁ, ସନାତନ ଧର୍ମ ପାଇଁ, ଆଜି ତାହା ସଂକଳ୍ପ ପୂରଣ ହେଇଛି। ଆଜି ଅଯୋଧ୍ୟାରେ ଶ୍ରୀରାମଙ୍କର ମନ୍ଦିର ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ସର୍ବସାଧାରଣଙ୍କ ପାଇଁକି ନିର୍ମିତ ସରିଛି। ଇଏ ଆମ ପାଇଁ, ଭାରତବାସୀଙ୍କ ପାଇଁ, ହିନ୍ଦୁ ସମାଜ ପାଇଁ ଏବଂ ସମସ୍ତ ସନାତନୀ ଧର୍ମ ସାରା ବିଶ୍ୱର ଲୋକମାନଙ୍କ ପାଇଁ ଗୌରବର ବିଷୟ। ଆଜି ଆମେ ସେଇ ଉତ୍ସବକୁ ଆମେ ଗୋପୀନାଥପୁର ବାଲୁକେଶ୍ୱରରେ ପାଳନ କରୁଛୁ। ଆମ ସହ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନେକ ବାହାରୁ ଅତିଥିମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ମା ଭଉଣୀମାନେ ସମସ୍ତେ ଉପସ୍ଥିତ ହୋଇକି ପାଳନ କରିଛନ୍ତି। ଇଏ ଆମ ପାଇଁ ଅତ୍ୟନ୍ତ ଗୌରବର ଦିନ, ଗୌରବର ବିଷୟ ଏବଂ ଆକୁ ନିଶ୍ଚିତ ଭାବରେ ଏ କଥାକୁ, ଆଜିର ଦିନକୁ ଇତିହାସ ମନେ ରଖିବ ଏବଂ ସାରା ବିଶ୍ୱ ମନେ ରଖିବ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।